ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ତିହାର ଜେଲରେ ଥିବା କଂଗ୍ରେସ ନେତା ଡିକେ ଶିବକୁମାରଙ୍କୁ ଭେଟିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ। ଏହି ସାକ୍ଷାତ ପରେ ପ୍ରତିକ୍ରିୟା ରଖି କୁମାରସ୍ୱାମୀ କହିଛନ୍ତି ଯେ ରାଜନୈତିକ ପ୍ରସଙ୍ଗ ନିଜ ସ୍ଥାନରେ ଓ ବ୍ୟକ୍ତିଗତ ସମ୍ପର୍କ ନିଜ ସ୍ଥାନରେ ଏବଂ ଏହାକୁ ବ୍ୟକ୍ତିଗତ ସାକ୍ଷାତକାର ବୋଲି କହିବା ସହ ଶିବକୁମାର ରାଜନୈତିକ ପ୍ରତିରୋଧର ସମ୍ମୁଖୀନ ହେଉଛନ୍ତି ବୋଲି କୁମାରସ୍ୱାମୀ କହିଛନ୍ତି। ତେବେ ଡିକେ ଶିବକୁମାରଙ୍କ ବିଚାର ବିଭାଗୀୟ ହାଜତ ଅବଧିକୁ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଶିବକୁମାରଙ୍କୁ ମନି ଲଣ୍ଡରିଂ ମାମଲାରେ ଗିରଫ କରାଯାଇଛି। କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ଡିକେ ଶିବକୁମାରଙ୍କ ବିଚାର ବିଭାଗୀୟ ହାଜତ ଅବଧି ଶେଷ ହେବା ପରେ ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରାଯିବ। ଏହା ପୂର୍ବରୁ ଶିବକୁମାରଙ୍କ ଆବେଦନ ପରେ ତାଙ୍କ ପରିବାରକୁ ଭେଟିବା ପାଇଁ ଅନୁମତି ମିଳିଥିଲା। ତାଙ୍କ ଜାମିନ ଆବେଦନ ତଳ କୋର୍ଟରେ ଖାରଜ ହୋଇଯାଇଛି। ଏହାପରେ ସେ ଦିଲ୍ଲୀ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ, ଯେଉଁ ଆବେଦନର ଶୁଣାଣି ହେବ।
It's a personal meeting or the party call? Like, is this going to be the JDS and Congress?
No, this is my This is my personal visit. We worked together. I today came here to give confidence to him. We are all with him. For that reason only we came here. I think he is mentally, he is very strong, according to me. He will fight it with boldness about all these activities going on in political vengeanceful politics. He will going to face it according.